ମହାନଦୀ ଯେତିକି ଫୁଲୁଛି ତାର ପ୍ରଭାବ ଯେଉଁ ତାର ଶାଖା ନଦୀ ସବୁ ଅଛି ସେ ତା ଉପରେ ମଧ୍ୟ ତାର ପ୍ରଭାବ ପଡ଼ିଛି ଏବଂ ମହାନଦୀରେ ଯେତିକି ପାଣି ବଢ଼ୁଛି ସେଇ ଅନୁସାରେ ତଳମୁଣ୍ଡରେ ଯେଉଁ ନଈ ଅଛି ସେ ନଈର ମଧ୍ୟ ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ଆମେ ଅଛୁ ଦୟାନଦୀର ରାଇଟ୍ ପାର୍ଶ୍ୱ ଦକ୍ଷିଣ ଦୟାନଦୀ ବନ୍ଧ ଯେଉଁ ଅଛି କଣାସ ବ୍ଲକର, ଯେଉଁଟାକି ଗଡ଼ ବଡ଼ପୁଟ ପଞ୍ଚାୟତ କୁହାଯାଉଛି ଏବଂ ମାଟିଆପଡ଼ା ସେଠି ଯେଉଁ ଗାଁ ଅଛି ସେଇ ଜାଗାରେ ଗୋଟେ 200 ଫୁଟରୁ ଉର୍ଦ୍ଧ୍ୱ ଗୋଟେ ଘାଇ ସୃଷ୍ଟି ହେଇଛି, ଯେଉଁଟାକି କାଲି ସନ୍ଧ୍ୟାବେଳେ ଏଇ ଘାଇ ସୃଷ୍ଟି ହେଇଛି। ଆଗରୁ ଯଦିଓ ଏଠି ଘାଇ କେବେ ହେଇନଥିଲା, କିନ୍ତୁ ଏଠିକାର ଯେଉଁ 200 ଫୁଟରୁ ଉର୍ଦ୍ଧ୍ୱ ଘାଇ ପରେ ଆପଣ ଦେଖିପାରୁଥିବେ ପ୍ରାୟ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ଏବଂ ଯଦି ନଈର ବନ୍ଧ କଥା ଦେଖିବା, ନଈ ବନ୍ଧ ଯେଉଁ ଆମର ସାଧାରଣତଃ ଯେଉଁ କୁହାଯାଏ ନଈ ଚାରିପା, ଯଦି ଆମେ ଚାରିପା କହିବା ତିନି ପାରୁ ଉର୍ଦ୍ଧ୍ୱ ନିହାତି ଅଛି, ତାମାନେ ପ୍ରାୟ ନଈ ବନ୍ଧ ଛୁଇଁବା ପାଖାପାଖି ଅଛି, ପାଣିର ଜଳପତନ ଅଛି। ତେଣୁ ନଈ ଯଦି ମହାନଦୀ ଆହୁରି ଆଗକୁ ଅଧିକା ବଢ଼ିବାର ଅଛି, ତେଣୁ ସେଇ ଅନୁପାତରେ ପାଣି ଏପଟେ ଖାଲି ହେବାର ମଧ୍ୟ ଦେଖାଯିବ ଏବଂ ନଈର ଯେଉଁ ଜଳପତନ ତା ମଧ୍ୟ ବଢ଼ିବ। ଆପଣଙ୍କୁ ସିଧା ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛୁ, ଏଇ ଯେଉଁ ଘାଇ ହେଇଛି, ଏଇ ଘାଇ ହେବା ଫଳରେ ପ୍ରାୟ ଏଠି ଆମେ ଯାହା ଅନୁମାନ କରୁଛୁ ଶହ ଶହ ଏକର ଧାନ ଜମି ଏସବୁ ଫସଲ ନଷ୍ଟ ହୋଇଗଲାଣି, ବାଲିଚର ହେଇଯାଇଛି। ତାପରେ ଏ ଯେଉଁ ଏହା ଫଳରେ ଯେଉଁ ପଞ୍ଚାୟତ ଏଠି ଯେଉଁ ଗାଁ ଗଣ୍ଡା ଅଛି, ପ୍ରାୟ ଆମେ ଯାହା ସୂଚନା ପାଉଥିଲୁ, ଯେହେତୁ ଆମେ ଗାଁ ଭିତରୁ ଯାଇପାରୁନୁ, କାହିଁକିନା ଗାଁ ଭିତରୁ ଯିବାକୁ ହେଲେ ଏଠି ବୋଟ୍ରେ ଯିବାକୁ ପଡ଼ିବ ଏବଂ ଅଗ୍ନିଶମ ବିଭାଗର ଯେଉଁ ବୋଟ୍ ଅଛି ସେ ବୋଟ୍ ଗୁଡ଼ିକ ଯାଇଛନ୍ତି ଆଣିବା ପାଇଁ। ଯେଉଁ ଗାଁ ଭିତରେ ଯେଉଁ ଲୋକମାନେ ଫସି ଯାଇଛନ୍ତି, ବନ୍ୟା ଜଳ ଭିତରେ ଯେଉଁ ଫସି ଯାଇଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି, ପ୍ରାୟ ଅଣ୍ଟାଏରୁ ଉର୍ଦ୍ଧ୍ୱ ଛାତିଏ କେଉଁଠି ପାଣି ବି ମଧ୍ୟ ହୋଇଛି। ସେଇ ପାଣିରୁ ମାନେ ସେମାନଙ୍କୁ ଉଦ୍ଧାର କରିକି ନଈ ବନ୍ଧକୁ କିମ୍ବା ଶୁଖିଲା ଜାଗାକୁ ଆଣିବା ପାଇଁ ଚାଲିଛି। ଯେଉଁ ଅଗ୍ନିଶମ ବିଭାଗର ବୋଟ୍ 4ଟି 5ଟି ବୋଟ୍ ଯାଇଛି। ତେଣୁ ଏଇ ଯେଉଁ ପ୍ରାୟ 20ରୁ 25ରୁ ଉର୍ଦ୍ଧ୍ୱ ଗାଁ ସେଠି ଜଳପ୍ଲାବିତ ହୋଇଛି ଏବଂ ସେମାନଙ୍କର ମଧ୍ୟ ତାଙ୍କ ପାଖେ କୌଣସି ପ୍ରକାର ପ୍ରଶାସନ ପହଞ୍ଚି ପାରିନାହିଁ, ତାଙ୍କୁ କେବଳ ତାଙ୍କୁ ଉଦ୍ଧାର କରିବା ପାଇଁ ବୋଟ୍ ପହଞ୍ଚିଛି। ଆମ ପାଖେ ଯେତିକି ସୂଚନା ମିଳୁଛି, ଆମେ ସ୍ଥାନୀୟ ବାସିନ୍ଦାଙ୍କ ସାଙ୍ଗେ ଯାହା କଥା ହେଉଥିଲୁ, ତେଣୁ ତା ସାଙ୍ଗେ ଯେଉଁ ଶୁଖିଲା ଖାଦ୍ୟ କୁହନ୍ତୁ କିମ୍ବା ରନ୍ଧା ଖାଦ୍ୟ କୁହନ୍ତୁ, ଏଇ ଯେଉଁ ଏ ଜିନିଷ ବି ତାଙ୍କ ପାଖେ ପହଞ୍ଚି ପାରିନାହିଁ। ସେମାନେ ଗତ ରାତିରୁ ହିଁ ସେମାନେ ଦୁଃଖ କଷ୍ଟ ଅଛି ଏବଂ ଦୁର୍ଦ୍ଦଶା ଭୋଗୁଛନ୍ତି।
50ଟା ଗାଁ ଯେଉଁଟାକି ନଷ୍ଟ ହୋଇଯାଇଛି। ଆଉ ବହୁତ ବେଶ କରିକି ଆପଣଙ୍କର ଯେଉଁ ମାଟିଆପଡ଼ା, ନୂଆସାହି, ବେଣ୍ଟା, ଏମିତି ଆଗକୁ ଏମିତି ପାଣ୍ଡିଆକେରା ଘର ଅଛି, ଆଉ ବହୁତ ସାରା ବଡ଼ ବଡ଼ ପୁଟୁ, ତିଗିରିଆ, ଜୋରକଣି, ବହୁତ ସାରା ଗାଁ ଅଛି ଯେଉଁଟାକି ଏବେ ଜଳମଗ୍ନ ହେଇଗଲାଣି। ଆଉ ଘରେ ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି, କେଉଁ ଘରେ ବୁଡ଼ି ଯାଇଛି, ବହୁତ ସାରା ଲୋକ ବହୁତ ହଇରାଣ ହେଇଛନ୍ତି। ପ୍ରଶାସନ ବହୁତ ଲେଟ୍ରେ ଆସିଛି। ଆଉ ତା ଛଡ଼ା ଏବେ ବି ମାନେ ବହୁତ ଲୋକ ହଇରାଣ ହେଉଛନ୍ତି। ଏବେଟା ତ ଆମର ଆଦତ ହେଇଗଲାଣି, ଯେମିତିକି ଆମେ କଷ୍ଟରେ ବଞ୍ଚିବା ଆମ ପାଇଁ ଗୋଟେ ଆଦତ ହେଇଗଲାଣି। ପ୍ରତିବର୍ଷ ଘାଇ ଭାଙ୍ଗୁଛି ଏଠି, ଆଉ ଲୋକ ବହୁତ ହଇରାଣ ହେଉଛନ୍ତି। ଘାଇ ଭାଙ୍ଗି ସାରିଲା ପରେ ପ୍ରଶାସନ ବାଲା ଆସିବେ, ବୁଲିକି ଦେଖିବେ, କିଛି ହେବେ। ଘର ଭାଙ୍ଗିବା ପାଇଁ 2000 ଟଙ୍କା, ଯାହାର ଆଜ୍ଞା ଚାଳ ଘରଟା ଭାଙ୍ଗିଛି ତାକୁ 10,000 ଟଙ୍କା ବି ହେଇପାରିବନି, କିନ୍ତୁ ଏଇଠି 2000 ଟଙ୍କା ଦେଇଦେବେ, ତାପରେ କେହି କିଛି ଦେଖା ନାହିଁ। ରିଲିଫ ପାଇଁକା ଏବେ ଚୁଡ଼ା ଗୁଡ଼ ଫୋପାଡ଼ି ଦେଇକି ବାସ୍ ସଇଲା କାମ। ଖାଦ୍ୟ ପଦାର୍ଥ କିଛି ପହଞ୍ଚିନି। ଆଉ ଏବେ ଲୋକ ଆସିକି କାଲିଠୁ ହେଲାଣି, ଏବେ ଆସିକିରି ଲୋକ ଉଦ୍ଧାର କରାହେଉଛନ୍ତି। କାଲିଠୁ ଲୋକ ଖାଇନାହାନ୍ତି, ଏବେ ବି ଛାତ ଉପରେ କିଛି ଲୋକ ବସିଛନ୍ତି। ତା ସହିତ ବି ଧାନ ଜମି ତ ଯାହା ଗଲା ଗଲା, ଲୋକଙ୍କୁ ସେଭ୍ କରିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଆମେ ତ କ'ଣ ହେଉଛି ନା ପ୍ରଶାସନର ଗୋଟେ ପ୍ଲାନ୍ ବି ଏଇଟା କହୁଛନ୍ତି ଏପଟକୁ ଭାଙ୍ଗିବାର, କାରଣ ଏଇଟା 20-30ଟା ଗାଁକୁ ମାରିକିରି 100ଟା ଗାଁ ଯେମିତି ଭାସିଯିବ, ମାନେ ସେଇଭଳିଆ କାମ କରୁଛନ୍ତି ପ୍ରତିବର୍ଷ। ଏଇପଟେ କାହିଁ ସେପଟେ କାହିଁ ଭାଙ୍ଗୁନି? ସେପଟ ବନ୍ଧ ତ ସେ ୟାଠୁ ଦୁର୍ବଳ ଅଛି, କିନ୍ତୁ ଏଇପଟେ କାହିଁ ଘାଇ ଭାଙ୍ଗୁଛି? ଏଇ ଯେଉଁ 10 ଖଣ୍ଡି ଗାଁ ଅଛି, ଯେମିତିକି ତିଗିରିଆ, ଜୋରକଣି, ମାଟିଆପଡ଼ା, ବେଣ୍ଟା, ବାରଦା ବାଦଲପୁର, ବଡ଼ପୁଟୁ, ଏଠି ପାଣ୍ଡିଆକେରା ଘର, ବହୁତ ସାରା ଗାଁ ଅଛି ଯେଉଁଟାକି ଏଇମାନେ କାହିଁ ସବୁବେଳେ ହଇରାଣ ହେଉଛନ୍ତି? ୟାର କୋଶ୍ଚିନ୍ କେହି ଉତ୍ତର ଦେଇପାରୁନାହାନ୍ତି ସାର୍। ଆମେ ସବୁବେଳେ ହଇରାଣ, ଯେମିତିକି ଆମେ ଦୁର୍ଦ୍ଦଶାରେ ଗୋଟେ ଭୋଗିବାର ଆମର ଆଦତ ହେଇଗଲାଣି, ଆଉ ଏଇଥିରେ ଆମେ ବଞ୍ଚୁ, ଆମେ ଜୀବନ ସାରା ଏଇଆ ହିଁ ଦେଖୁଛୁ, ଆଉ କିଛି ଚେଞ୍ଜେସ୍ ନାହିଁ। ଆଉ ଆମେ 30-32 ବର୍ଷ ହେଲାଣି, ଆମ ଜୀବନ କାଳରେ ଦେଖିଛୁ ଗୋଟିଏ ଥର ସେପଟେ ଘାଇ ଭାଙ୍ଗିଥିଲା, ସେଇଟା ବି ଅକସ୍ମାକ ଭାଙ୍ଗିଛି, କିନ୍ତୁ ଆମ ଜୀବନ କାଳରେ ଦେଖୁଛୁ ପ୍ରତିବର୍ଷ ଏଇପଟେ ହିଁ ଘାଇ ଭାଙ୍ଗୁଛି। କାହିଁକି? କାରଣ ଏଇଟା ପ୍ରଶାସନ ସାର୍ ପ୍ଲାନ୍ ବି ହେଇଗଲାଣି,
ଦେଖନ୍ତୁ, ଇଏ ହେଉଛି ସେ ଘାଇ ଅଞ୍ଚଳରେ ଘାଇ ପାଖରେ ଥିବା ଯେଉଁ ଗାଁରେ ଅଛନ୍ତି ସେମାନଙ୍କ ଅଧିବାସୀ, ସେମାନଙ୍କର ପ୍ରତିକ୍ରିୟା ଆପଣ ମଧ୍ୟ ଦେଖିପାରୁଥିବେ। ଘାଇ ଯେଉଁ ହେଇଛି, ଇଏ ପାଣି ନ କମିଲା ପର୍ଯ୍ୟନ୍ତ, ଏ ନଈରୁ ଏ ବନ୍ଧରୁ ପାଣି ନ କମିଲା ପର୍ଯ୍ୟନ୍ତ ହିଁ ଏଇ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିବ।
ଅଭିଯୋଗ ବର୍ତ୍ତମାନ ଇଏ ଯେଉଁ ପ୍ରଶାସନ ଜାଣିଶୁଣିକି ଏ ବନ୍ୟା କରାଇନ୍ତି, ସବୁ ବର୍ଷେ ଏମିତିକା ବାରମ୍ବାର ବନ୍ୟା ହେଉଛି, ସେପଟକୁ ଜଗି ଦେଉନ୍ତି, ଏପଟକୁ ହାଣି ଦେଉନ୍ତି। ପ୍ରଶାସନ ଏମିତିକା ଜାଣିଶୁଣିକି ଏସବୁ ଏପଟେ ଭାଙ୍ଗିଯିବ, ଏପଟେ ଲୋକ ବଞ୍ଚିବେ, ସେମାନେ ସବୁ ମରିଯିବେ, ତେଣୁ ଜାଣିଶୁଣିକି ଏପଟେ ହାଣୁନ୍ତି।
ଏଇଟା ଆମର ଆଦତ ହେଇଗଲାଣି ନା।
ଏଇଟା ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି, ସେ ଏଇପଟେ ହିଁ ହାଣିବେ। କିଛି ଆଜ୍ଞା, କିଛି ନାହିଁ, କିଛି ନାହିଁ, କୌଣସି ସହଯୋଗ।
କିଛି ନାହିଁ ଆଜ୍ଞା, କାଲିଠୁ କିଛି ନାହିଁ, ଏଠି
କାଲିଠାରୁ ଏ ଘଟଣା ଘଟିଲାଣି, କିନ୍ତୁ ବର୍ତ୍ତମାନ NDRF team କି ସେ ସବୁ ବର୍ତ୍ତମାନ ଏମାନେ ଆସିକି ବର୍ତ୍ତମାନ ପହଞ୍ଚୁଛନ୍ତି।
କିଛି ନାହିଁ।
ଲୋକମାନେ ଯେଉଁ ପ୍ରକାର ହଇରାଣ, ରାତିରେ ଖାଇନାହାନ୍ତି, ଘର ବାଡ଼ି ସବୁ ବୁଡ଼ିଗଲାଣି, ଲୋକ କାନ୍ଦୁଛନ୍ତି।
ଶହ ଶହ ଲୋକ କାଲି ଆଇଥିଲେ କି ଖାଇବା ପିଇବା କୁଆଡ଼େ ବି ନାଇଁ।
ବର୍ତ୍ତମାନ MLA ଆସିଥିଲେ ଯେ, କିନ୍ତୁ ସେ ସବୁ କିଛି ବୁଝୁନାହାନ୍ତି।
ରାତିରେ ସାର୍ ଆଇଥିଲେ ସବୁ ବୁଲିକି ଯାଇଛନ୍ତି, କିଏ ଆଇଥିଲେ ବୁଲିକି ଯାଇଥିଲେ।
ରାତିରେ କେହି ଗୋଟିଏ ନାହାନ୍ତି, ଖାଲି ସେମାନେ ସବୁ ବାହାରେ ରହିକି ପଠେଇ ଦେଉଛନ୍ତି, ସବୁ ଦେଖିକି ଯାଉଛନ୍ତି।
ଆଉ ଆଜ୍ଞା କାଲିଠୁ ଏଇ ତ ପାଣି ବୁଡ଼ି ଯାଇଛି ଘର ଦ୍ୱାର ସବୁଆଡ଼େ, ଆମେ ଯାହା ଦୋକାନ ଫୋକାନ ସବୁ ତ ବନ୍ଦ ହେଲା, ଆଉ ଆଣିବୁ କୁଆଡ଼ୁ, ଖାଇବୁ କ'ଣ ଆଜ୍ଞା? ଆଉ ରାତି ସାରା ଆମେ ନଈବନ୍ଧରେ ବୁଲୁଛୁ ଆଜ୍ଞା। ଆଜ୍ଞା।
ଉପାସ। ବେଁଟା କ'ଣ, ଇଏ ଗାଁ ବି ଆହୁରି ଉପାସ। ଆମେ ତିନି ଖଣ୍ଡ ଗାଁ ପୁରା ଉପାସରେ କାଲିଠୁ ଅଛନ୍ତି ଆଜ୍ଞା। 3-4 ଖଣ୍ଡ ଗାଁ ପୁରା ପାଣିରେ ପୁରା ଉପାସ ଅଛନ୍ତି, 3-4 ଖଣ୍ଡ ଗାଁ। ଆଉ ଆଜ୍ଞା ସେ ତଳକୁ ଗଲେ ତ ଆହୁରି କ'ଣ।